ନମସ୍କାର, ପୁଣି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ବାଲା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଫ୍ରେଣ୍ଡସ୍, କମେଣ୍ଟରେ ଜଣାନ୍ତୁ ନା ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଯେମିତି ମାନେ ଇଚ୍ଛା ଲାଗିବ ଭିଡ଼ିଓ କରିବା ପାଇଁ। ଆଉ ଏଠି ତ ଆପଣମାନଙ୍କୁ ମୁଁ ବାରମ୍ବାର କହି ଆସୁଛି ଯେ ମୋତେ ଟିକେ ଭିଡ଼ିଓ କରିବାକୁ ପ୍ରୋବ୍ଲେମ୍ ହେଉଛି, ତେଣୁ ବେଶୀ ଟାଇମ୍ ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି। ବାସ୍ ଛୋଟ ଛୋଟ 6 ମିନିଟ୍, 7 ମିନିଟ୍, ଏମିତି 8 ମିନିଟ୍ ଏମିତିର ଭିଡ଼ିଓ ଦେଉଛି। ଆଉ ଚେଷ୍ଟା କରିବି ଅଧିକା ଟାଇମ୍ ଭିଡ଼ିଓ ଦେବା ପାଇଁ, ଲଙ୍ଗ୍ ଟାଇମ୍। ଆଉ ଭ୍ଲଗିଂ ଭିଡ଼ିଓ ତ ଅଧିକା ଟାଇମ୍ ନ ଛାଡ଼ିଲେ ଭଲ ଲାଗିବନି, ଭିଡ଼ିଓ ଲଙ୍ଗ୍ ନହେଲେ। ଆଉ ତେବେ ଆଜି ହେଉଛି ବୁଧବାର ଆଉ ମୋର ହେଉଛି ଚତୁର୍ଦ୍ଦଶୀ ଉପବାସ, କାରଣ ଗୁରୁବାର ପଡ଼ୁଛି ଅମାବାସ୍ୟା। ତେଣୁ ମୁଁ ଚତୁର୍ଦ୍ଦଶୀ ଉପବାସ ଅମାବାସ୍ୟାର ଯେଉଁ ପୂର୍ବ ଦିନ ଚତୁର୍ଦ୍ଦଶୀଟା ସେଇଟା କରେ, ପୂର୍ଣ୍ଣିମାର ପୂର୍ବ ଦିନ ନାହିଁ, ଅମାବାସ୍ୟାର ପୂର୍ବ ଦିନର ଚତୁର୍ଦ୍ଦଶୀ ଉପବାସଟା କରେ। ଆଉ ବାସ୍ ମୁଁ କ'ଣ ଆଜି ଫ୍ରୁଟ୍ସ ଖାଇଛି। ହଁ, ଆଜି ଫ୍ରୁଟ୍ସ ଟିକେ ଖାଇଛି। ଆଉ ସକାଳେ ବାସ୍ ସମସ୍ତେ ଆଉ ଖିଆପିଆ କରିଦେଲେ, ଯାହା ରୁଟି ଫୁଟି ସମସ୍ତଙ୍କ ପାଇଁ ବନେଇକି ଖାଇବା ଦେଇଦେଲି। ଆଉ ମୁଁ ତ ଫ୍ରୁଟ୍ସ ଖାଇଛି। ଆଉ ଏବେ ରୋଷେଇ ଚାଲିଛି। ଆଜି ଶୀଘ୍ର ରୋଷେଇ କରିଛି। ଆଉ ଟାଇମ୍ ହେଇଛି 9ଟା, 9:30 ପାଖାପାଖି ହେଇଛି ଟାଇମ୍, ମୁଁ କହିପାରିବିନି, 9:30 ହେଇଛି, କିନ୍ତୁ ବେଶୀ ଟାଇମ୍ ହେଇନି। ଆଉ ମୁଁ କହିଲି ଆଜି ଶୀଘ୍ର ରୋଷେଇ ସାରିଦବା, କାରଣ ଉପବାସ ଟିକେ ଜଷ୍ଟ ବୋଧେ ଭଲ ଲାଗିବନି ଆଉ ଟିକେ ପରେ। ତେଣୁ ହେମିତି ମୋତେ କିଛି ଫିଲ୍ ହୁଏନି, ଆକ୍ଚୁଆଲି ଭଲ ଲାଗେ, ହେମିତି କିଛି ଫିଲ୍ ହୁଏନି। ତଥାପି ମୁଁ କହିଲି ମାନେ ଆଗତିରା ରୋଷେଇ କରିଦେବା। ଆଉ ଆଜି ଯେହେତୁ ବୁଧବାର ଆଉ ନନଭେଜ୍ ହବି ଆଉ ବାପାଙ୍କ ପାଇଁ ନନଭେଜ୍ ତିଆରି ହେବ, ଆଉ ତେଣୁ ଆଜି ନନଭେଜ୍ ତିଆରି ହେବ। ଆଉ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି। କେତେ ଦିନଠୁ ନନଭେଜ୍ ଭିଡ଼ିଓ ସେୟାର କରିନି, କାରଣ ନନଭେଜ୍ ବି ଆମ ଘରେ ଆକ୍ଚୁଆଲି କାର୍ତ୍ତିକ ମାସରେ ହେଇନି ଟୋଟାଲି ଏପର୍ଯ୍ୟନ୍ତ। 13-14 ଦିନ ହେଇଗଲା, ଟୋଟାଲି ହେଇନି। ଆଉ ତେଣୁ ଆଜି ନନଭେଜ୍ ତିଆରି ହେବ। ଆଉ ପ୍ରାୟ ମୁଁ ଭାତ, ଡାଲି ଆଉ ମାଆଙ୍କ ପାଇଁ ଶାଗ, ସେ ଖାଇବେନି ନା ନନଭେଜ୍, ଶାଗ ଆଉ ତାଙ୍କ ପାଇଁ ଭର୍ତ୍ତା ଏମିତି କରିଦେବି, ସେ ଖାଇଦେବେ। ଆଉ ବାପା ଆଉ ହବିଙ୍କ ପାଇଁ ନନଭେଜ୍ ତିଆରି ହେବ। ତେଣୁ ଆଜି ଡେରେ ମୁଁ କ'ଣ କ'ଣ କରୁଛି, ଆଉ ଆଜି କିଛି ବି, କାଲି ଯେହେତୁ ଦିୱାଲି ଅଛି, ଆଜି ଆମର କିଛି ଦିୱାଲି ପାଇଁ ପ୍ରିପାରେସନ୍ ହେବ। ଆଉ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କ'ଣ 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 କାଲି ପାଇଁ ମାନେ ରେଡ଼ି ହେବ। ଆଉ ତାହେଲେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲକୁ ବହୁତ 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 ସ୍ୱାଗତ। ଆଉ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଆଉ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତେବେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମା ଆମର ରସୁଣ ଛଡ଼ଉଛନ୍ତି ଆଉ ମଟନ୍ ପାଇଁ ନିଆହେଇଛି କ'ଣ କହିଲେ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଧନିଆ, ଜିରା ଆଉ ଗୋଲମରିଚ ଆଉ ଡାଲଚିନି ପଡ଼ିବ। ଆଉ ବାପାଙ୍କର ଇଚ୍ଛା ଶିଳରେ ବାଟିକି ମସଲା ମଟନ୍ ତିଆରି ହେବ ଆଜି, ଦେଶୀ କିଛି ପାଉଡ଼ର ମସଲା ପଡ଼ିବନି। ତେଣୁ ଆମେ ଏଟାକୁ ଏବେ ଶିଳରେ ବାଟିବା, ତାପରେ ମଟନ୍ କରିବା। ବାସ୍ନା ହଉନି?
ନାହିଁ ନା ଧନିଆ କଟିକି ଧନିଆ କରିବ। ଏ ଅଦା ରସୁଣ ଆଗ ବାଟେ, ଏଇଟା ପଛେ ଦେବୁ, ବାଟି ପଡ଼ିବ। ପିଲା ଟିକେ ଛେଚି ଦେଇକି ନେବୁ ବାଟିବୁ।
ହଁ କି?
ମସଲା ଆମର ରେଡ଼ି, ଏବେ ରୋଷେଇ କରିବା। ଏଠି କଡ଼େଇ ବସେଇଛି, ଆଳୁ ଭାଜିବା। ବାସ୍ ଖାଲି ହବିଙ୍କ ପାଇଁ ଆଳୁ, କାରଣ ବାପା ଆଳୁ ଖାଇବେନି, ତେଣୁ ଖାଲି ହବିଙ୍କ ପାଇଁ ଆଳୁ। ଆମର ଆଳୁ ରେଡ଼ି।
ରେଡି ହେଇଯା, ଆମ ମାମା ମସଲା ଆଳୁ ବାହାର କରିସାରିଲା।
ନାଇଁ, ଫୁଟିବନି। କେତେବେଳେ ଡାକିବି ପିଲା। ନାଇଁ ନା।
ଆଇଁଷ ଖାଉନି, ବାହାରେ କରୁନି। ମୁଗ କଦଳୀ। ଦୋକାନ
ନା।
ଦର୍ଶକ ବନ୍ଧୁ, ସରିଲା।
ଦର୍ଶକ ବନ୍ଧୁ, ସରିଲା।
ଏବେ ମସଲା ବାଟି ତାପରେ ମଟନ ଏଇଟା ଏଇ ଦିଟାକୁ ବି ଆଳୁ ଦେଇଦେଲେ।
ଏବେ କଷି କଷି କ'ଣ କରିବା? ଧରେ ଯିବ ପାଖରେ। ହଁ, ହେମିତି ହେମିତି।
ଟିକେ ଦେଖୁଛି।
ଏଇଠି କର ଜି।
ବହୁତ ସୁନ୍ଦର ହେଇଛି। ଆଉ ଦେଶୀ ଷ୍ଟାଇଲ୍ ଆମର ହେଇଛି, କିଛି ପାଉଡ଼ର ମସଲା ଦେଇନି, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବଟା ମସଲାରେ ରେଡ଼ି ହେଇଛି। ପ୍ରାୟ ପାଖାପାଖି କଷି ହେଇ ଆସିଲାଣି ଦେଖନ୍ତୁ। ଆଉ ଆଳୁ ମାତ୍ର 2 ପିସ୍ ପକେଇଛି, କାରଣ କେବଳ ହବି ଖାଇବେ, ଆଉ କେହି ଖାଇବେନି। ଏଇ 2 ପିସ୍ ପକେଇଛି। ଆଉ ବାପା ତ ଖାଇବେନି, ସୁଗାର ପେସେଣ୍ଟ। ପାଖାପାଖି କଷି ହେଇ ଆସିଲାଣି। ଆଉ ମୁଁ ପାଣି ବି ଅଲରେଡ଼ି ଗରମ କରିଦେଇଛି, ଏଥିରେ ଛାଡ଼ିଦେବି ଆଉ ପ୍ରେସରରେ ସିଟି ଦେଇଦେବି।
ତାମାନେ ମୋ ମାମା ଅଲଗା କିଛି କରିବେ ଗ୍ୟାସ୍ ଲଗେଇକିନି। ତାମାନେ ମୋ ମାମା ଗରମ ପାଣି କରିକିନି ସବୁ ଦେଇ ସାରିଲେଣି। ଏଠି ଆପଣ ଦେଖିପାରିବେ କେମିତି ଅଛି।
ବନ୍ଦ କର। ମା ଆମର କାମୁରିଆ କାଠିକୁ, ମାନେ ଏଇ କାଠଟା କୁହନ୍ତି କାମୁରିଆ କାଠ। ଏ କାମୁରିଆ କାଠ କ'ଣ ପାଇଁ ଏଟା କରାଯାଏ? 7ଟା ବିଡ଼ା କରିଛ ନା?
ହଁ, ଏଟା ସାତ ପୁରୁଷ କି ପଇଆ ବାଟେବା।
ପୟା ବାଟେବା।
ହଁ, ଦାଣ୍ଡରେ ଅମଡ଼ା ବାଲି ଗଣ୍ଡେ ଦେଇକିରି, ପିଠା ଯାଉ ଭିତରେ ଦେଇକିରି, ଘିଅ ସଳିତା ଜାଳିକିରି, ପଣା ପାଣି ଦେଇକିରି, କାମୁରିଆ ହେଇଟେ ଲଗେଇକିରି, ହେଠୁ ସାତ ଜଣ ସାତ ବେକା ଧରିକିରି ମହାପ୍ରଭୁକୁ ବଡ ବଡୁଆ କହି କହିବେ, ଅନ୍ଧାରେ ଆସି ଆଲୁଅ ଯ, ସାତ ପାଉଛରେ ମୁଣ୍ଡ ଗଡଉ ଧୋ ବଡ ବଡୁଏ କହିକିରି ନେଇକିରି ସାତ ବେକା ଯାକ ଗଦେଇ ଦେଇକିରି, ଯୋଉ ଗେଞ୍ଜି ଦେଇକିରି ବାଲିରେ, ସେଠୁ ବାଣ ଫୁଟେଇବେ, ସଲା ଆଇଲେ ଖିଆପିଆ କରିବେ।
ହଁ। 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 ଖିଆପିଆ କରିବେ। ପ୍ରତିବର୍ଷ ଆମ ଘରେ ହୁଏ ନା?
ପ୍ରତିବର୍ଷ ଆମ ଘରେ ଶ୍ରାଦ୍ଧ ହୁଏ, ପଇଆ ହୁଏ।
ଶ୍ରାଦ୍ଧ ହୁଏ। ହଁ, ପୟା ହୁଏ। ଠାକୁର କେତେ ଦିନ ରହିବେ ଆମ ବଡ ବଡୁଏ?
15 ଦିନ। 15 ଦିନ ଯିଏ ଶ୍ରାଦ୍ଧ କରିଥିବ କାହା ଘରେ ପର ଘରେ ଅନ୍ନ ଖାଇବନି, ବନ୍ଧୁବାନ୍ଧବ କୋଉଠି ଖାଇବନି, ଶ୍ରାଦ୍ଧ ଦବୁ ଯେପର୍ଯ୍ୟନ୍ତ ପଇଆ ନ ବଟେଇଛି।
ହୁଁ। ହୁଁ। ଓହୋ, ହଉ।
ଇଏ ପିତୃପୁରୁଷ ସାତ ପୁରୁଷ ପାଇଛି, ସାତ ପୁରୁଷ ପିଣ୍ଡ ଦିଆ ହେଇଛି।
ହୁଁ ହୁଁ। ଆମର ଆଗ ଏଇ ଇଏ କାଠରେ ପଟ ବାନ୍ଧା ହୁଏ ନା?
ପଟ ବନ୍ଧା ହୁଏ, ଏବେ ପଟ ଆଉ ମିଳୁନି, ଆଣେ ଯଦି ଥୁଏରା ବାଇଡିଂ ତାର ବାନ୍ଧି ଦଉଛି, ଚଳିବ ବି।
ହୁଁ ହୁଁ। ହୁଁ। 1, 2, 3, 4, 5, 6, 7 ବେଡ଼ା।
ସାତ ବିଡ଼ା, ସାତ ପୁରୁଷ କି ସାତ ବିଡ଼ା।
ମାତା, ତମେ କଣ କରୁଛ?
ଏରା କାମୁରିଆ ବାନ୍ଧୁଛି।
କାମୁଡ଼ିଆ ବାନ୍ଧୁଛ?
ହଁ,
ଏଇଟା ଯୋଉ ଛିଡ଼ା
ଏରା କାଲି ମହାପୁରୁ କରିବା ବୋଲେ ସେଇଥିପାଇଁ କାମୁରିଆ ବାନ୍ଧୁଛି। କାଲି ବାଣ ଫୁଟେଇବ, ଛୁଆ ପିଲା ପିଠାପଣା ଖାଇବ, ଆନନ୍ଦରେ ନାଚିବ, ଦୀପ ଲଗେଇବ, ଦୀପାବଳି ଲଗେଇବ।
ନାଚିବ। ଗୋଟେ ଆମେ କେମିତି ହେଇପାରିବ ଭଲ?
ହୁଁ,
ଗୋଟେ ଆମେ କେମିତି ହେଇପାରିବ ଭଲ?
ଗୋଟାକରେ ପୁଣି କେମିତି ହବ?
ନାହିଁ, ତମେ ଠିକ କରୁନ କି?
ହୁଁ ହୁଁ, ହଁ, ଏତିକିରେ ହିଁ ହବ।
ସେତିକିରେ ତ ହବ।
ଏ ତାର ପାଇଲାନି ତ ଝିଅ, ଛୋଟ ଛୋଟ ଭାଙ୍ଗିଦେବି ତ।
ହବନି,
ରଖ ରଖ, ବାଡ଼ାନି
ଭାଙ୍ଗିଯିବ, ରହ, ପତଳାରା।
ବାଡ଼ାନି ନା ଝିଅ, ମିଶାନି,
ମିଶାନି ମିଶାନି, ରହ, ମିଶିଯିବ।
ମିଶେଇ ଦେଲେ ହବନି ଝିଅ, ମିଶାନି।
ହୁଁ ହୁଁ। ଆମର ଏଇ ବାଡିରେ ବି ମା 7ଟା ଲେଖା ଦିଆହେଇଛି ନା?
ସାତ ଖଣ୍ଡ ଲେଖା, ସାତ ପୁରୁଷ କି ସାତ ବେକା
7ଟା, 7 ବେକା।
ମାମା, ମୋର ନେଇଯିବ ଏଇ ବାଡ଼ିଟା।
କଣ ବାଡି ଆମର କଣ ହବ?
1, 2, 3, 4, 5,
ତମେ ଫୁଟେଇବ ନା ଆମେ ଫୁଟେଇବୁ?
ବାଡ଼ି ରଖିଦେଇଛି, ଲମ୍ବା ବାଡ଼ି, ବାଣ ଫୁଟେଇବ।
2, 3, 4,
ଏବେ କାମୁରିଆ ଆଉ ମିଳୁନି, ଖାଲି ସୁରୁଆ ସୁରୁଆ ପଇସା ନଉଛି।
6, 7, 7।
କୋଉଠୁ ବାହାରେ ଏ କାମୁରିଆ କାଠିରୁ?
ଏଇ କାମୁଡ଼ିଆ ପାଣିରେ ଗମେଇ ଦେବେ। ମାସେ ଦେଢ଼ ମାସ ଗମି ସାରିଲା ପରେ ପିଡ଼ା ଚାରିଟା ମାରି ଦେଇଥିବେ, କାମୁଡ଼ିଆକୁ ଗମେଇ ଦେଇଥିବେ। ତାପରେ ସେଠୁ ପଟକୁ ଛଡ଼େଇବେ, କୋଉ ସ୍ମେଲ ଗନ୍ଧ ହବ ପଚିକିରି। ତା ପାରୁ ଯାକ କାଢ଼ିବେ, ଶୁଖେଇବେ ପଟ। ପଟକୁ ହାଡ଼େ ସବୁ ବନ୍ଧ ତୁଠରେ ତରୁଆ ମାରିକିରି ଶୁଖେଇଦେବେ। ଶୁଖେଇଲା ପରେ ବିଡ଼ା ବିଡ଼ା କରିକିରି ଆଣିକିରି ଘରେ ରଖିବେ। ଆଣୁ ବିକ୍ରି ହୁଏ, ଆଉ ବିକ୍ରି ହୁଏ, ଦୌଡ଼ା ହୁଏ।
ଆଗ ତମେ କୋଉଠୁ ଆଣ? ବିକ୍ରି ହୁଏ ନା?
ଆମେ ତ ନିଜେ କରୁଥିଲୁ।
ନିଜେ କରୁଛ?
ହଁ, ଆମେ କାମୁଡ଼ିଆ ନିଜେ କରୁଥିଲୁ।
1, 2, 3,
ନିଜେ ନିଜେ ଯୋଉ
ବାଇରେ ଗଛ, ବାଇରେ ଗଛ ମକା ସାଙ୍ଗେ।
5, 6, 7।
ମକା ସାଙ୍ଗେ କାମୁଡ଼ିଆ ବୁଣି ଦବୁ।
ଭେଣ୍ଡ ଅଛି।
ସେଇ ଯୋଉ କାମୁଡ଼ିଆ ଗଛ ନେଇକିରି ବନ୍ଧରେ ଗମେଇ ଦେଲୁ। ମୋ ବାପ ଅମଳରେ କାମୁଡ଼ିଆ ଚାଷ ହଉଥିଲା। ଆଉ ଏବେ ତ କେହି ବାଡ଼ି ବଗିଚା କରୁନାହାନ୍ତି ଆଉ।
ନାଇଁ, ଏଠିକି ତମେ ଯେତେବେଳେ ଯୋଉ ଆସିଲ?
ଏଠି ଆମେ ଏରା ଦେଖିଛୁ ବାପ ଘରୁ, ମୋ ଶାଶୁ ଘର ବି କରନ୍ତିନି। ବାପ ଘରେ ଦେଖିଛୁ, କରୁଛୁ ଆଉ।
ନାଇଁ, ଯୋଉ ପଟ କୋଉଠୁ ଆଣ ଏଇଠି?
ପଟ କିଣିକିରି।
କିଣିନ ନାଇଁ?
ସବୁ କିଣା। ହିଙ୍ଗୁଳା କଡ଼େ ନାଗିବ, ମା ହିଙ୍ଗୁଳା କଡ଼େ ଆଗରୁ ପଟ ନାଗିବ। ପଟଟା ହଉଛି ମା ହିଙ୍ଗୁଳାଙ୍କର ପ୍ରିୟ। କୁଶି ଖଜା ପଟ।
ଦେଖ, ମୁଁ ଦାଣ୍ଡିଆ ଖେଳୁଛି।
ଆମର ହବି ଲିଚୁ ଲଗଉଛନ୍ତି, କିନ୍ତୁ ଆମର ଦେଖ ଦିୱାଲି ପୂର୍ବରୁ ଭିଉ। ତମ ଲାଇଟ୍ କେତେବେଳେ ଲାଗିବ?
ଏବେ ଲାଗିବ। ଲାଇଟ୍ ଆହୁରି କିଛି କମ୍ପ୍ଲିଟ୍ ଅଛି, ଆଉ କିଛି ଲାଇଟ୍ ଆସିବ।
କେବେ? ଦିୱାଲି ପରେ ଆସିବ?
ଦୀପାବଳି ପରେ ଲାଇଟ୍ ଆସିବ, କଣ କାମ?
ହଁ। ଏଠି ଏକଟ ଭିଉ। ଲିଚୁ ଲାଇଟ୍ ପୁରା ଝଲସୁଛି। ଧ୍ୟାନ ଟିକେ ଅଧିକା ନେଇଯିବ।
କିଛି ଆମର ବି ଝଲୁଛି।
ଖାଇ ତ ସାଇଲ, ଦିନ ହେଇକି ରାତି ହେଲା। ଆଜି ମଟନ କେମିତି ହେଇଥିଲା?
ମସ୍ତ ମସ୍ତ।
ମସ୍ତ ହେଇଥିଲା, କାରଣ ବାପାଙ୍କ ୱିଶ ଆଜି ଥିଲା ନା, ଶିଳରେ ବାଟିକି ମସଲା କରିବ ଦେଶୀ ଷ୍ଟାଇଲ ଆଉ।
ମଟନଟା ବି ମସ୍ତ, ଚିକେନଟା ବି ମସ୍ତ ହେଇଥିଲା।
ଚିକେନ ବି ମସ୍ତ ହେଇଥିଲା।
ତରକାରୀ ଭଲ ହେଲା, ରୁଟି ବି ଭଲ ହେଲା, ସବୁ ଭଲ ହେଲା।
ଓହୋ, ରାତି ଖାଇବା ଖାଉଛ।
ବି ହାପି।
ଆଜି ପୁରା ହାପି ହାପି ନାଇଁ? ଆଜି ତମ ମିସେସ୍ ପୁରା ମନ ଧ୍ୟାନ ଦେଇକି ରୋଷେଇ କରିଛି ଆଉ। ହଁ।
ପକା। କଣ କରୁଛୁ? ହସ।
ଆଜିଠୁ ବାଣ ଫୁଟେଇବା।
ଏଇଆଡ଼େ ଦେଖ, ନିଆଁ ଲାଗିଲା ରେ।
ରୁହ, ମତେ ଡର ଲାଗେ ଏକା। କଣ ଖରାପ କଥା କହୁଛ? କିଛି ଛିଡେନି ନା।
ମୁଁ ଏଇଟା କହିବା କଥା କି? ହାପି ଦିୱାଲି।